ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ତ ଆଜି ମୁଁ ଗୋଟେ ବନେଇଛି ମୁଗରେ ତିଆରି ରେସିପି, ସ୍ନାକ୍ସ ଇଭିନିଂରେ ଖାଇବା ପାଇଁ ମୁଗ ପକୁଡ଼ି। ଏହାକୁ କେମିତି ବନେଇବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଗ ପକୁଡ଼ି କେତେ ସୁନ୍ଦର ହେଇଛି।
ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣଙ୍କ ପାଖରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ମୁଁ ଆଜି କେମିତି ମୁଗରେ ପକୁଡ଼ି ତିଆରି କରୁଛି ଷ୍ଟାର୍ଟ କରିବା। ମୁଁ ଏଠି ରାତିରୁ ମୁଗକୁ ଭିଜେଇ ଦେଇଥିଲି। ତାପରେ ସବୁ ଭଲସେ ଚୋପା ଛଡ଼େଇ ଦେଲି। ତ ମିକ୍ସଚର୍ ଜାର୍ରେ ମୁଁ ନେଇଛି ଚୋପା ଛଡ଼ା ମୁଗ, କଞ୍ଚା ଲଙ୍କା, ରସୁଣ ଆଉ ଅଳ୍ପ ଟିକେ ଗୋଟା ଜିରା। ତ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ଏଠି ନେଇଛି କଟା ପିଆଜ, ଭୃଷୁଙ୍ଗ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଭଲସେ ମିକ୍ସ କରିଦେବେ। ତାପରେ କଡ଼େଇ ତେଲ ବସେଇବେ। ତେଲ ପାଚିଲେ ଆଉ ପକୁଡ଼ି ଗୁଡ଼ିକୁ ଛୋଟ ଛୋଟ କରି, ଯେମିତି ବେସନ ପକୁଡ଼ି ଛଣାଯାଏ, ମୁଗ ପକୁଡ଼ି ଗୁଡ଼ିକୁ ସେମିତି ଛୋଟ ଛୋଟ କରି ଛାଣିବେ। ସେମିତି ଆଉ ଥରେ ପକାଇବେ। ସେମ୍ ପ୍ରୋସେସରେ ପୁଣି ସବୁ ଗୁଡ଼ିକ ମୁଁ ଏଠି ଛାଣି ନେଇଛି। ଏହାକୁ ପିଆଜ, କଞ୍ଚା ଲଙ୍କା, ଟମାଟୋ ସସ୍, ବିଟ ଲୁଣ ସହିତ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।